ସମ୍ପ୍ରତି ସାରା ବିଶ୍ୱ ଏକ ଘମାଘୋଟ ଲଢ଼େଇର ମଇଦାନରେ ଅବତୀର୍ଣ୍ଣ। ଏ ଲଢ଼େଇ ଏକ ବିରଳ ଲଢ଼େଇ। ଜୀବନ ସହ ଭୂତାଣୁର ମହାସଂଗ୍ରାମରେ ନିରସ୍ତ୍ର ଭାବେ ଲଢ଼ୁଛନ୍ତି କରୋନା ଯୋଦ୍ଧା। କର୍ତ୍ତବ୍ୟର ମନ୍ତ୍ର ଆଗରେ ହାର ମାନିଛି ଜୀବନର ମହାବିପଦର ନିଶ୍ଚିନ୍ତତାକୁ ଖାତିର ନକରି ଦାୟିତ୍ୱ ସମ୍ପାଦନ କରିବାକୁ ଆଗେଇ ଆସିଛନ୍ତି କରୋନା ଯୋଦ୍ଧା। ଏବେ ସମୟ ଆସିଛି ସେବା ଓ ସୁରକ୍ଷା ଓ ସଚେତନତା ମାଧ୍ୟମରେ ନିଜ ଲଢ଼େଇ ଅବ୍ୟାହତ ରଖିଥିବା ଯୋଦ୍ଧାରୂପୀ ଡାକ୍ତର, ପୋଲିସ, ସ୍ୱେଚ୍ଛାସେବୀ ତଥା ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନ ପ୍ରଦାନ ସହ ସାଲ୍ୟୁଟ୍ କରିବାର। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମଳୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପ୍ରୀତିପୁର ବଜାର ଆଳକୁଣ୍ଡ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ଘଡ଼େଇ, ପ୍ରଦୀପ କୁମାର ମଲ୍ଲିକ, ତପୋଇ ମଲ୍ଲିକ, ଯଯାତି କେଶରୀ ମଲ୍ଲିକ, ଏସ୍ କେ କମାଲ ଅବଦିନ, ପ୍ରୀତିପୁର ପ୍ରାଥମିକ ଚିକିତ୍ସାଳୟର ଡିଆର୍ ହେମନ୍ତ କୁମାର ମହନ୍ତ, ଯୁବ ସମାଜସେବୀ ମହେଶ ଚନ୍ଦ୍ର ରାଉତ, ସମାଜସେବୀ କୈଳାସ ଚନ୍ଦ୍ର ଜେନା, ସମ୍ବାଦ ପ୍ରତିନିଧି ସମେତ ବହୁ ସାମାଜିକ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ନଗର ପ୍ରୀତିପୁର ଆଦର୍ଶ ଅନ୍ତଃଶର୍ମାରେ ପ୍ରୋପ୍ରାଇଟର ପ୍ରେମଥେଶ ଦାସ, ବସନ୍ତ ଦାସ, ରାମଚନ୍ଦ୍ର ପଣ୍ଡା, ସୁଶାନ୍ତ ଦାସ, ସନ୍ଦୀପ ଜେନା, ପ୍ରଦୀପ ମଲ୍ଲିକ, ନରେଶ ଓଝା, ଅକ୍ଷୟ ସାହୁ, କାଶୀନାଥ ଦାସ, ଶିକ୍ଷାବିତ୍ ଭରତ ଚନ୍ଦ୍ର ସାହୁ, ବହୁ ସମାଜ କଲ୍ୟାଣକାରୀ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। Bureau report, googly news.
ସମଗ୍ର ଭାରତବର୍ଷରେ ଯେଉଁ କୋଭିଡ଼-19 ମାରାତ୍ମକ ରୋଗ ଚାଲିଛି, ତାର ସଫଳ ରୂପାୟନ ପାଇଁ ସମସ୍ତ ପ୍ରଶାସନ, ପୋଲିସ ଭାଇ ଏବଂ ଡାକ୍ତରମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
କାଶୀନାଥ ଦାସ, ଡାକ ନାମ ସୋନୁ। ମୋର ପ୍ରୀତିପୁର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ଦୀର୍ଘ 2 ମାସ ହେଲା ଏଇ ଯେଉଁ କୋଭିଡ଼-19 ଚାଲିଛି, ଆମର ଫାଣ୍ଡିବାବୁ ଗଣେଶ ଚନ୍ଦ୍ର ଦଳେଇ ସେ ଆଠଟି ପଞ୍ଚାୟତରେ ଯେଉଁପରି ନିଜର ପରିଶ୍ରମ ନିଜକୁ ଭୁଲି ଯାଇଛନ୍ତି, ମୁଁ ଜଣେ ପୋଲିସ ଅଫିସର ବୋଲିକି ଲୋକଙ୍କ ସେବା, ଗରିବ ଲୋକଙ୍କୁ ସେବା କରିବା, ଛକ ବଜାରରେ ଲୋକମାନଙ୍କୁ ଯେଉଁ ପ୍ରକାର ତାଙ୍କର ଅବଦାନ ଏ ଆଠଖଣ୍ଡ ପଞ୍ଚାୟତରେ, ମୁଁ ତାଙ୍କୁ ଭଗବାନଙ୍କ ସହିତ ତୁଳନା କରୁଛି। ଭଗବାନ ତାଙ୍କର ପରିବାରର ମଙ୍ଗଳ କରନ୍ତୁ, ଭଗବାନ ତାଙ୍କ ପରିବାରର ଛୋଟ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ମୁଁ ଏତିକି କହୁଛି। ଆମ ଡକ୍ଟର ବାବୁ ହେମନ୍ତ ବାବୁ, ଯେ ପ୍ରୀତିପୁର ମେଡ଼ିକାଲର ଡକ୍ଟର, ସେ ଏଠି ଭଗବାନ। ରାତି ଦିନ ରହି ଏଠି ଲୋକଙ୍କ ସେବା କରିବା, ଘରକୁ ନ ଯିବା ଏ କରୋନାରେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏ ଅଞ୍ଚଳ ତରଫରୁ।
ପ୍ରମଥେଶ ଦାସ, ଗୋପବନ୍ଧୁ ନଗର ପ୍ରୀତିପୁର ଛକର ଆଦର୍ଶ ସମ୍ଭାର ପ୍ରୋପାଇଟର। ଯାଉ ଏ ଯେଉଁ 50-60 ଦିନ ହେଲା ଯେଉଁ ଆପଣଙ୍କର ଯେଉଁ କରୋନା ପ୍ରୋବ୍ଲେମ୍ ପାଇଁ ଆମର ଏଠି ଡାକ୍ତର ମହାଶୟ ଯେଉଁ ଭଳି ଡ୍ୟୁଟି ସୁଚାରୁ ରୂପେ କରିଛନ୍ତି, ସେଥିପାଇଁ ଆମେ ବହୁତ ତା ସହିତ ଆମର ସାର୍ ବହୁତ ମାନେ ଦିନ ରାତି 24 ଘଣ୍ଟା ଏକ କରିଦେଇଛନ୍ତି। ଶୋଇବା ନାହିଁ, ଖାଇବା ନାହିଁ, ଥିବାରେ ଡ୍ୟୁଟି ଆମ ଛକରେ ଯେଉଁ ବିଶୃଙ୍ଖଳା ପରିସ୍ଥିତି ଶୃଙ୍ଖଳିତ ଭାବେ ଯେଉଁ ଥିବାରେ କରୁଛନ୍ତି, ଯେଉଁଥିପାଇଁ ଆମେ ବିଜନେସ୍ କରିବାକୁ ସୁବିଧା ହେଇଛି ମଧ୍ୟ। ତା ସହିତ ମଧ୍ୟ ଲୋକମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ଆମ ପ୍ରୀତିପୁର ଉପରେ ବିଶେଷ କରି କିଛି କ୍ଷତି ହେଇନି ଏପର୍ଯ୍ୟନ୍ତ, କୌଣସି ଲୋକଙ୍କୁ କରୋନା ପାଇଁ ହେଇନି ଏସବୁ। ସେଥିପାଇଁ ଏସବୁ ଯେଉଁ ତାଙ୍କର ଯେଉଁ ଦାୟିତ୍ୱ, ଯେଉଁ ମାନେ କହିବାକୁ ଗଲେ ପରିବାର ଛାଡ଼ି ଯେଉଁ ଏଠି ଯେଉଁ ସମାଜ ପାଇଁ ଯେଉଁ ଭଳିଆ ସେମାନେ କର୍ତ୍ତବ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।